କି ସଂଖ୍ୟା ଟିକେ ଅଧିକ ହେଇଯାଇଛି ଏବଂ ଆମେ ଆର କ'ଣ ହେଇଛି ନା ଏଇଟା ମଲ୍ଟିପୁଲ୍। ଆପଣ ଦେଖିବେ, ମୁଁ ଦେଖୁଥିଲି ପେସେଣ୍ଟ କେବଳ ରାଉରକେଲା ଭିତରୁ ନୁହେଁ, ସେ ସେକ୍ଟର ଏରିଆରୁ ମଧ୍ୟ ପେସେଣ୍ଟ ଅଛନ୍ତି, ବନ୍ଧମୁଣ୍ଡାରୁ ଅଛନ୍ତି, ଝାଡ଼ଖଣ୍ଡରୁ ଅଛନ୍ତି, କୁଆରମୁଣ୍ଡା ବ୍ଲକରୁ ଅଛନ୍ତି, ଲାଠିକଟା ବ୍ଲକରୁ ଅଛନ୍ତି ଏବଂ ପାରିପାର୍ଶ୍ୱିକ ଅଞ୍ଚଳରୁ। ହଠାତ୍ ଆମେ ପ୍ରଥମ କଥା ହେଉଛି ଆମେ କେମିତି ତାଙ୍କର ପ୍ରପର କେୟାର ନେବା। ତେଣୁ ଡେଫିନେଟଲି ବର୍ତ୍ତମାନ ସବୁ ଜିନିଷକୁ ଟକଅପ୍ କରାଯାଇଛି। ମୁଁ ନିଜେ ରହିକି ମନିଟରିଂ କରୁଛି ଏବଂ ଏକ୍ସପର୍ଟ ଡକ୍ଟରମାନେ ଆସୁଛନ୍ତି। ତେଣୁ ନିହାତି ଭାବରେ ମୁଁ ଆଶାବାଦୀ ଯେ ଯାହା ବି କିଛି ପେସେଣ୍ଟ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ମଧ୍ୟ ବର୍ତ୍ତମାନ ପ୍ରାୟ 15-20 ପେସେଣ୍ଟ ମଧ୍ୟ ଡିସଚାର୍ଜ ହେଲେଣି। That is a good symptom.
Sir, ଯଦି କହିବା ବିଶୁଦ୍ଧ ଜଳ ପାଇଁ ଯୋଉ ଡାଇରିଆଟି ବ୍ୟାପିଛି।
ଏକ୍ଜାକ୍ଟଲି, ମୁଁ କାଲି କଥାବାର୍ତ୍ତା ହେଇଥିଲି, ଜଳର ଜିଲ୍ଲାପାଳ ମହୋଦୟ ସାମ୍ପୁଲ ଟେଷ୍ଟ କରିଥିଲେ। ତେଣୁ କାରଣ ଦେଖନ୍ତୁ, ଜଳ ଆପଣ ଦେଖନ୍ତୁ, ବିଶ୍ୱ କୁଆରମୁଣ୍ଡାରେ ଜଳ କେଉଁଠି ଆସିଲା? ଠିକ୍ ଅଛି, ଆପଣ କହିବେ ରାଉରକେଲାରେ ପାଣି ମାନେ ପାଣିର କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ କୁଆରମୁଣ୍ଡାରେ କ'ଣ ଅସୁବିଧା ହେଲା? କୁଆରମୁଣ୍ଡା ତ ରାଉରକେଲାର ପାଣି ଯାଇ କୁଆରମୁଣ୍ଡାରେ ପହଞ୍ଚି ନାହିଁ, ବା ଲାଠିକଟାରେ ଯାଇକି ରାଉରକେଲାରେ ପାଣି ପହଞ୍ଚି ନାହିଁ, କିମ୍ବା ଝାଡ଼ଖଣ୍ଡରେ ଯାଇକି ଆମ ପାଣି ମଧ୍ୟ ପହଞ୍ଚି ନାହିଁ। ତେଣୁ I am not the right man to give the conclusion. Definitely ଆମର ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ଆମେ ଆର ଗୋଟେ କାରଣ ନିର୍ଯାସ ଖୋଜିବୁ।